Hello friends, welcome to my channel Shubh Arohi blog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ହି ଭଲ ଥିବେ ଆଉ ବହୁତ ହି ଏନ୍ଜୟ କରିଥିବେ ଆଜି, କାରଣ ଆଜି ହେଉଛି ଦିୱାଲି ଆଉ ସମସ୍ତଙ୍କୁ ହାପି ଦିୱାଲି। ଆଉ ସମସ୍ତେ ଆଜି ବହୁତ ହି ଖୁସିରେ ଥିବେ ଆଉ ବହୁତ ହି ଏନ୍ଜୟ କରୁଥିବେ ଆଉ ସମସ୍ତେ ସମସ୍ତଙ୍କ ଘରକୁ ବି ବହୁତ ହି ବଢ଼ିଆ ସେ ସଜେଇଥିବେ। ଆଉ ମୁଁ ମୋ ରୁମ୍କୁ ଲିଚୁରେ ବହୁତ କମ୍ ସମୟରେ ସଜେଇଛି ଆଉ ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ବହୁତ ହି ବଢ଼ିଆ ଲାଗିବ। ତାପରେ ମୁଁ ଏବେ ଘର ସଜେଇ ଦେଇଛି ମୋର। ତାପରେ ଏବେ ମୁଁ ଯିବି ଶାଶୁଘରକୁ, ଯେଉଁଠି ମୁଁ ଦିୱାଲି କରିବି। ଆଉ ସେଠି ମୁଁ ଆପଣମାନଙ୍କୁ ଦେଖି ମୁଁ ସେଠି ଘର କେମିତି ସଜାଉଛି ଆଉ କେମିତି ଏନ୍ଜୟ କରୁଛି।
କ'ଣ କରୁଛ?
ସବୁ ଦିୱାଲି ଗିଫ୍ଟ ମିଳିଛି, ସବୁ ଦେଖୁଛି। ଆଜି ଦିୱାଲି, ସମସ୍ତଙ୍କୁ ହାପି ଦିୱାଲି। ଆଉ ଏଇଟା ମୋ ଅଫିସରୁ ସବୁ ଗିଫ୍ଟ ମିଳିଛି। ଏଇଟା ହେଉଛି ଟିଫିନ୍ ବକ୍ସ। ଟୁମୁଣିଟେ ହେଇଛି, ମାନେ ଜଣଙ୍କ ପାଇଁ। ଏଇଟା ମୋ ପାଇଁ ଠିକ୍। ଦେଖିବାକୁ ବଢ଼ିଆ ଦେଖାଯାଉଛି, ନାଇଁ କହୁନା? ହଁ।
କ୍ୟାପସୁଲ ଭଳିଆ ହେଇଛି। କ୍ୟାପସୁଲ ଭଳିଆ। ଆଉ କ'ଣ ଅଛି? ବାସ୍ ଗୋଟେ?
ପଶିବ ଏମିତି।
ଠିକ ତ, ଠିକ ପଶେଇଛ ତ।
ଏଇଟା ପଶିବ ଜରି ଭିତରେ।
ଆରେ ନାଇଁ, ଆଚ୍ଛା।
ସକାଳୁ ଆଜି ମୁଁ କିଛି କାମ କରିନଥିଲି, କାରଣ କାଲି ଗୋଟେ ଦିନ ସଣ୍ଡେ ଥିଲା। କାଲି ଗୋଟେ ଦିନ ମୁଁ ପଳେଇଲି ଧବଳେଶ୍ୱର ବୁଲିବା ପାଇଁ, ରାତିକି ଆସିଲି ଏକାଥରେ। ଆଉ କିଛି ମୋ ଘର ସଜାସଜି କରିନି। ଆଉ ଏଇଟା ଗୋଟେ ବ୍ଲାଙ୍କେଟ୍ ମିଳିଛି। ଆଉ ଏଇଟା ହେଉଛି ଗୋଟେ କପ୍ ସେଟ୍ ମିଳିଛି। ଏଇଟା ସବୁ ବୁବୁ ସବୁ କପ୍ ପିଇ, ସବୁ ବୁବୁ ଯାକ ସବୁ ଯାକ କପ୍ ପିଇକି ସବୁ ଭାଙ୍ଗିଦେବେ।
ହଉ।
ମାତ୍ର ଗୋଟେ ମାସ ବୋଧେ ଆର ଭାଲିଡିଟି।
ହଉ।
ତୁ ବଞ୍ଚି ରହିବୁ ମାସେ ହେଲା।
ହଉ, ବାସ୍ ସେତିକି?
ଆଉ ଗୋଟେ ଏଇଟା ହେଉଛି ସୁନ ପାମ୍ପୁଡ଼ି ମିଳିଛି, ଆଉ ଡ୍ରାଏ ଫ୍ରୁଟ୍ସ ମିଳିଛି, ଆଉ ଗୋଟେ ଡ୍ରାଏ ଫ୍ରୁଟ୍ସ ମିଳିଛି, ଆଉ ବେସନ ଲଡୁ ମିଳିଛି।
ବାପରେ ବାପ!
ଏତିକି ମୋର ଗିଫ୍ଟ। ଆଉ ଏ ସବୁ ଯାକ ଗିଫ୍ଟ ମୁଁ ଯାଉଛି ମମି ପାଖକୁ ନେଇକି ଯାଉଛି। ଆଉ ଘରେ ତ ମୋର ମୁଁ ସବୁ ଲିଚୁ ଫିଚୁ ଲଗେଇ ଦେଇଛି। 12ଟା ବେଲାରେ ମୁଁ ସନ୍ଧ୍ୟାବେଳକୁ ଆସିଥିଲେ ଦୀପ ଲଗେଇ ଦେଇ ପୁଣି ଯିବି ମମି ପାଖକୁ। ମାନେ ମୁଁ ଯାଉଛି ମୋ ଶାଶୁ ଘରକୁ। ସେଠି ମୋତେ ଦିୱାଲି ପାଇଁ ସଜାସଜି କରିବାର ଅଛି। ମୁଁ ସବୁ ଜିନିଷ ନେଇକି ଆସି ସଜାସଜି କରିବା ପାଇଁ ଯାଉଛି। ସେଠି ସଜାସଜି କରିବି ଆଉ ସେଠିକି ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଏ ସବୁ ମିଠା ଡ୍ରାଏ ଫ୍ରୁଟ୍ ସବୁ ମମିଙ୍କ ପାଇଁ, ଆମ ଛୁଆଙ୍କ ପାଇଁ। ଆଉ ମୁଁ ଏବେ ଥୋଇ ଥାଇ ଦେଉଛି, ଚାଲିଲି ମୁଁ ମାନେ ମମିଙ୍କ ପାଖକୁ, ସେଇଠି ଦେଖା ହବ। ଏବେ ମୁଁ ଆସି ମମିଙ୍କ ପାଖରେ ପହଞ୍ଚି ସାରିଛି ଆଉ ସେଠି ଆସି ମୁଁ ସଜାସଜି କରିବା ପାଇଁ ବି ଷ୍ଟାର୍ଟ କରିସାରିଲିଣି। ଆଉ ସେଠି ମମି ରୋଷେଇ କରୁଛନ୍ତି ସେପଟେ, କାରଣ ମୁଁ ଆଜି ମମିଙ୍କୁ ରୋଷେଇରେ ହେଲ୍ପ କରିପାରୁନି, କାରଣ ମୋତେ ଆଜି ଦିୱାଲି ପାଇଁ ସଜାସଜି କରିବାର ଅଛି। ସେଠି ମୁଁ ଏଠି ସବୁ ପ୍ରିପେୟାର କରୁଛି ଡୋରରେ ଲଗାଇବା ପାଇଁ। ଏବେ ମୁଁ ବାହାରେ ଲିଚୁ ବି ଲଗେଇ ସାରିଲିଣି ଆଉ ଡୋରେ ବି ଲଗା ସାରିଲାଣି ମୋର। ଆଉ ତାପରେ ମୁଁ ରଙ୍ଗୋଲି ପକାଇ ଦେଉଛି, କାରଣ ଲେଟ୍ ହେଇଯିବ ମୋତେ, ଫିର୍ ମେକଅପ୍ ସେକଅପ୍ ହେବାର ଅଛି। ଆମେ ରେଡ଼ି ହେଇକି ମମିଙ୍କର ମୋର ତଳକୁ ଯିବୁ ବାଣ ଫୁଟାଇବା ପାଇଁ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରଙ୍ଗୋଲି କରିଦିଏ। ଏଠି ବାପା ମୋତେ ହାପି ଦିୱାଲି ମୁଁ ଲେଖିଥିଲି, ମୋତେ କହିଲେ ଆନନ୍ଦମୟ ଦିୱାଲି ଲେଖିବା ପାଇଁ ଓଡ଼ିଆରେ, ଯେହେତୁ ଆମେ ଓଡ଼ିଆ। ତ ଏଠି ବାପା ମୋତେ ଲେଖିଦେଇଛନ୍ତି ମୋର, ଆଉ ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଶା କରୁଛି ଆପଣଙ୍କୁ ବି ବହୁତ ହି ବଢ଼ିଆ ଲାଗିବ। ଏବେ ମୋର ସବୁ ସଜାସଜି ସରିସାରିଛି। ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି। ଆଉ ମୁଁ ଦୀପ ବି ଲଗେଇ ସାରିଛି। ଏଇଟା ମୁଁ ଡୋରରେ ବି ଲଗେଇଥିଲି, ଯେଉଁଟା ମୁଁ ବନେଇକିରି ଅଶୋକ ପତ୍ର ଆଉ ଗେଣ୍ଡୁ ଫୁଲରେ। ବାହାରେ ଏଇଟା ମୁଁ ଲିଚୁ ଲଗେଇଛି। ଜଗନ୍ନାଥଙ୍କ ପାଖରେ ମାଳ ବନେଇକିରି ଲଗେଇଛି। ଆଉ ଏଠି ଆମ ଗୁରୁଜୀଙ୍କ ପାଖରେ ମାଳ ବି ପଡ଼ିଛି, ଲିଚୁ ବି ଲାଗିଛି, ଆଉ ତଳେ ମୁଁ ଦୀପ ବି ଲଗେଇଛି। ଏଲିଫ୍ୟାଣ୍ଟ କ୍ୟାଣ୍ଡେଲ୍ସ ନେଇକି ଆସିଥିଲି, ତାକୁ ଲଗେଇଛି।
ଆଉ ଏବେ ମୁଁ ଯାଉଛି ରେଡ଼ି ରେଡ଼ି ହେଇଯାଏ ସବୁ।
ଇଏ ସଇଲା କି?
ଟିକେ ରୁହ, ଜଲ୍ଦି ବାହାରୁଛୁ।
ମମି। ଏ ଜଳ।
ଏଠି ଲଗେଇଦେଲେ ଲାଗିଯିବ।
ଆସ ଆସ, ଏ ଆସ ଆସ, ଏ ଆସ ଆସ।
ସେ ଭିଡ଼ିଓଟା।
ଏ ଯୋଉ ହଲେଇଲେ ବେଶୀ ଜଳିବ ମମି ଶାଢ଼ୀ।
ଶାଢ଼ୀ ଫାଡ଼ି ଯାଇ, ମୋ ଶାଢ଼ୀ, ତୋ ଶାଢ଼ୀ।
ସରିଗଲା।
ହଉଛି, ଅଛି ଅଛି।
ସେଇଟା ଭଲ ରହୁଛି।
ତାପରେ କୁପି।
କୁମ୍ପି କଣ ଏଇଠି ଜଳେଇବ?
ତଳକୁ ତଳକୁ।
ତଳକୁ ଯା, ବଡ଼ ବଡ଼ିଆ ଡାକି ଦେଇକି ଆସିବ।
ଚାଲୁନ ଯିବା। ଚାଲ ଚାଲ।
ଏବେ ଆମେ ସମସ୍ତେ ଆସିଗଲୁ ତଳକୁ ବାଣ ଫୁଟାଇବା ପାଇଁ। ଆଉ ସୋସାଇଟି ଭିତରେ ସମସ୍ତେ ଫୁଟଉଛନ୍ତି, ଦେଖିପାରୁଥିବେ ସମସ୍ତେ ଏକାଠି ହେଇଛନ୍ତି ଆଉ ବହୁତ ସାରା ବାଣ ଫୁଟାଉଛନ୍ତି। ଆଉ ଏଠି ଫଙ୍କସନ୍ ବି ଚାଲିଛି ଆମର। ଏଠି ଆମ ନିଖିଲ ବାଣ ଫୁଟଉଛି, କୁମ୍ଫି ବାଣ ନେଇକି ଆସିଛି, ବମ୍ ନେଇକି ଆସିଛି, ସେ ବହୁତ ପ୍ରକାର ବାଣ ନେଇକି ଆସିଛି। ଆଉ ମମିକୁ ତ ବହୁତ ଡର ଲାଗେ, ଦେଖୁଛନ୍ତି କାନରେ ହାତ ଦେଇ ଠିଆ ହେଇଛନ୍ତି।
Must say it was a wonderful performance. Can we have a thunderous applause for Bhaiya once more?
Cloud kitchen कुछ ऐसा ही दिखता है।
Oh, thank you so
simple सा कॉन्सेप्ट समझाऊं।
It is a colorful event indeed, but who makes the event colorful?
ଏଠି ଆମେ ତଳେ ସମସ୍ତେ ଆସିଛୁ। ଆଉ ମମି ଦେଖନ୍ତୁ ଗୋଟେ ବ୍ୟାଗ୍ରେ ପୂରେଇକି ନେଇକି ଆସିଛନ୍ତି ବାଣ ସବୁ। ଆମର ସବୁ ସରିଯାଉଛି, ଆମେ ଫୁଟେଇ ଦେଉଛୁ, ମମି ସବୁ ବାହାର କରି ଦେଉଛନ୍ତି ଆମକୁ। ଏଠି ତିନି ଭାଇ ଆମର ଠିଆ ହେଇକି ବାଣ ଫୁଟଉଛନ୍ତି, ମମି ବସିଯାଇଛନ୍ତି। ଆଉ ଏ ଟାଇମ୍ଟା ଭୁଲି ହେବନି, ସମସ୍ତେ ବହୁତ ଏନ୍ଜୟ କରୁଛୁ ଆମେମାନେ। ଯେତେବେଳେ ସରିଯାଉଛି ନା, ଚଲ ପୁଣି ମମି ପାଖକୁ ଆସୁଛୁ, ହେଲା ଆଉ କ'ଣ ଅଛି ମମି, ହେଲା ମମି ବାହାର କରୁଛନ୍ତି। ଆଉ ମୁଁ ଏଇ ଟାଇମ୍ରେ ଭିଡ଼ିଓ କରିଛି ସମସ୍ତଙ୍କର। ଆଉ ଆମ ବୁବୁ ତ ଡରୁଆ, ଗୋଟେ ବି ବାଣ ଫୁଟେଇ ପାରୁନାହାନ୍ତି, ହେଲା ସବୁ ଆମ ନିଖିଲ, ମୁଁ ଆଉ ଦୀପୁ ଫୁଟଉଛୁ, ସେ ଖାଲି ଦେଖୁଛନ୍ତି। ଆଉ ଏଠି ଆମର ଫଙ୍କସନ୍ ଚାଲିଛି, ଗୋଟେ ଛୋଟ ଛୁଆଟା ବହୁତ ବଢ଼ିଆ ଡ୍ୟାନ୍ସ କରୁଛି। ଆଉ ମୁଁ ମମିଙ୍କୁ ଆଣିକି ଚେୟାର ଦେଇକି ବସେଇ ଦେଇଛି, ମୁଁ କହିଲି ଏଠି ବସି ଡ୍ୟାନ୍ସ ଦେଖୁଥାଅ। ଆଉ ଆମ ଛୁଆମାନେ ବାଣ ସରିଗଲା ଆଉ ଆକାଶ ଛତା ଆମର ଉଡ଼େଇବାକୁ ଥିଲା, ସେଥିପାଇଁ ସେମାନେ ଆଣିବାକୁ ଯାଇଛନ୍ତି। ଆଉ ସେଇ ଟାଇମ୍ରେ ମମିଙ୍କର ମୋର ଏଠି ବସିକିରି ଡ୍ୟାନ୍ସ ଦେଖୁଛୁ। ତାପରେ ଆମେ ରୋଷେଇ ବି ହେଇନି ଆମର, ଆମେ ମମି କହିଲେ ମୁଁ ପଳେଇଯିବି ରୋଷେଇ କରିବା ପାଇଁ, ତୁମେମାନେ ଫୁଟଉଥାଅ। ତ ଛୁଆ ଯାଇଛନ୍ତି ଆଣିବା ପାଇଁ, ଆଣିଲେ ଲାଷ୍ଟ ଆମେ ଆକାଶ ଛତା ଆଉ ଲାଷ୍ଟକୁ ବାଣ ଆଣିବାକୁ ଯାଇଛନ୍ତି, ଫୁଟେଇ ଦେଇ ଆମେ ବି ଚାଲିଲୁ।
Floor is open. If anyone wants to give any performance, then you are always welcome here.
ଏବେ ଆମେ ପଳେଇ ଆସିଲୁ ରୋଷେଇ କରିବା ପାଇଁ। ଆମର ଆଜି ଦେଶୀ ଛୋଟ ସୋଲା ତରକାରୀ ଆଉ ପୁରୀ ହେବ, ତ ସେଥିପାଇଁ ସୋଲା ତରକାରୀ ବି ହେଇଗଲାଣି ଆମର। ଏବେ ଆମେ ଖାଇବାକୁ ଯିବୁ। ଆଉ ମୁଁ ତ ଆଜି ବହୁତ ଏନ୍ଜୟ କଲି ଦିୱାଲି, ଆଶା କରୁଛି ଆପଣମାନେ ବି ବହୁତ ଏନ୍ଜୟ କରିଥିବେ ଆଉ ବହୁତ ସାରା ବାଣ ଫୁଟେଇଥିବେ। ମାନେ ଏତେ ବାଣ ଭିତରେ ଭିଡ଼ ଭିତରେ ବୁବୁ ଯାଇ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଛନ୍ତି।
ଟିକେ
ମୋତେ ବହୁତ କୋଲ୍ଡ ଡ୍ରିଙ୍କସ୍ ପସନ୍ଦ, ସେଥିପାଇଁ ମୁଁ ଆଉ ଗୋଟେ ଗ୍ଲାସ୍ ପିଇଗଲି। ଆପଣମାନଙ୍କୁ ଯଦି ମୋ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.